ॐ ଯଥା ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟं ତ୍ର୍ୟମ୍ବକ ଗୌରୀ ନାରାୟଣୀ ନମସ୍ତୁତେ। ଭାଦ୍ରବ ମାସେ ଦ୍ୱିତୀୟା ତିଥେ ବୁଧବାର ଗ୍ରାମେ ବାମନିଗୁଡା ମଧ୍ୟେ ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ନଳସ୍ୟ ଦମୟନ୍ତୀ, ଯଥା ରାବଣସ୍ୟ ରାମସ୍ୟ ଜାନକୀ, ଯଥା ପ୍ରଣବସ୍ୟ ରଞ୍ଜନା। ହରି ବୋଲ।
ନା, ଏ ବାହାଘର କେବେ ମଧ୍ୟ ହେଇପାରିବନି। ପିତା, ଏ ଆପଣ କଣ କରିଦେଲେ ପିତା? ଆପଣ ପରା କହିଥିଲେ ପ୍ରଶାନ୍ତଙ୍କ ସହିତ ମୋର ବିବାହ କରିଦେବେ ବୋଲି। ଆଉ ପ୍ରଣବ? ନା ପିତା ନା, ମୋ ପ୍ରଶାନ୍ତ କୁଆଡ଼େ ଗଲେ?
ହେଲେ ମୋର ଏଥିରେ କୌଣସି ଦୋଷ ନାହିଁ ରେ ମା। ପ୍ରଶାନ୍ତକୁ ନେବା ପାଇଁ ପ୍ରଣବ ଯାଇଥିଲେ, ହେଲେ ପ୍ରଶାନ୍ତକୁ ତ ଆଣିଛନ୍ତି, କିନ୍ତୁ
କିନ୍ତୁ ପୁଣି କଣ ପିତା?
ସେ କୁଟୀର ମଧ୍ୟରେ ପ୍ରଶାନ୍ତ ଆଉ ନଥିଲେ।
ନା,
ସେ କୁଟୀର ମଧ୍ୟରେ ତାଙ୍କର ମଲା ଶରୀର ପଡ଼ି ରହିଥିଲା।
ନା,
ତାଙ୍କୁ କୋଉ ସର୍ପ ଦଂଶନ କରିଦେଇଛି ରଞ୍ଜନା, ତାଙ୍କୁ କୋଉ ସର୍ପ ଦଂଶନ କରିଦେଇଛି।
ନା,
ଆରେ ମା, ତତେ ମିଛ କହୁନା।
ଆପଣମାନେ ମିଛ କହୁଛନ୍ତି। ମୋ ପ୍ରଶାନ୍ତ ମତେ ଛାଡ଼ି କୁଆଡ଼େ ବି ଯିବେନି। ସେ ପରା ମତେ କଥା ଦେଇଛନ୍ତି ସାତ ଜନ୍ମର ସାଥୀ ହେବା ପାଇଁ। ନା ପିତା, ଆପଣ ଥରେ କହିଦିଅନ୍ତୁ ଆପଣ ମିଛ କହୁଛନ୍ତି।
ଯଦି ତୁମର ବିଶ୍ୱାସ ହଉନି ରଞ୍ଜନା, ତାହେଲେ ଦେଖ, ସେଇ ପ୍ରଶାନ୍ତର ଶବକୁ ନେଇକି ଆସୁଛନ୍ତି ଆମ ଦ୍ୱାରପାଳ ମାନେ ମାତୁଲୁ ହତିଲୁ।
ହଁ, ମୁଁ ନିଶ୍ଚୟ ଦେଖିବି।
ଏଇ ଦେଖ ରଞ୍ଜନା, ଆରେ ଏଇ ଦେଖ।
ପ୍ରଶାନ୍ତ, ଏ ସାଥୀ, ଦେଖ ନା ତମକୁ ଏମାନେ କଣ ସବୁ କହି ଯାଉଛନ୍ତି। ହେଲେ ମୋ ମନ ଜମାରୁ ବି ମାନୁନି ସାଥୀ, ତମେ ମତେ କେବେ ଛାଡ଼ିକି ଯିବନି।
ମା, ଏଇ ଦେଖ, ଏଇ ଦେଖ ମା, ତୋର ସେଇ ପ୍ରଶାନ୍ତ ଆଜି ଆଉ ଜୀବନରେ ନାହାନ୍ତି।
ପ୍ରଶାନ୍ତ, ଏ ପ୍ରଶାନ୍ତ, ପ୍ରଶାନ୍ତ, ଏ ସାଥୀ, ଦେଖ ତମ ରଞ୍ଜନା ଡାକୁଛି ତମକୁ। ଉଠ ସାଥୀ, ଉଠ।
ପ୍ରଣବ, ଇଏ ଆମ କଥା ମାନିବନି। ତାକୁ ଯେମିତି ହେଲେ ଏଇଠି 2 ଜଣ ପ୍ରହରୀ ଜଗେଇ ଦେଇ ତାର ଦେଖାଶୁଣା କର।
ତାହେଲେ ଠିକ ଅଛି ମାମା। ଆରେ ମାତୁଲୁ ହତିଲୁ, ଏ ରଞ୍ଜନା ବର୍ତ୍ତମାନ ବୁଝିବା ପରିସ୍ଥିତିରେ ନାହାନ୍ତି। ସେଇ ଶବକୁ ଧରି ଏମିତି କାନ୍ଦୁଛନ୍ତି। ତାହେଲେ ଠିକ ଅଛି, ତୁମେ ଦୁହେଁ ଆସି ଏଇ ଶିବ ମନ୍ଦିରରେ ପ୍ରହରା ଦିଅ। ଆରେ ମାତୁଲୁ ହତିଲୁ, ଆରେ ଆସ। ଆରେ ମାତୁଲୁ ହତିଲୁ,
ସାର୍।
ଏଇ ରଞ୍ଜନା ଏଇ ଶବକୁ ଧରି କାନ୍ଦି ବସୁଛନ୍ତି। ତାଙ୍କର ବିଶ୍ୱାସ ହଉନି ତାଙ୍କର ପ୍ରଶାନ୍ତ ମରିଯାଇଛି ବୋଲି। ତେଣୁ ତୁମ ଦୁଇ ଜଣଙ୍କୁ ଏଇ ଜଳରୁଦ୍ର ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ଜଗିବାକୁ ପଡ଼ିବ। ଆମେ ଆସୁଛୁ, ଯେମିତି ତାଙ୍କର କୌଣସି ଅସୁବିଧା ନ ହୁଏ।
ଠିକ ଅଛି ସାର୍। କିଛି ଅସୁବିଧା ନାଇଁ କରୁ ସାର୍।
ତାହେଲେ ଠିକ ଅଛି।
ହେ ପ୍ରଭୁ, ହେ ଜଳରୁଦ୍ର ମହାଦେବ, ପିଲାଟି ଦିନରୁ ମୁଁ ତମକୁ ପୂଜା ଅର୍ଚ୍ଚନା କରି ଆସୁଛି ପ୍ରଭୁ, କଣ ମତେ ଏଇଆ ଫଳ ଦେଲ ତମେ? ମୁଁ ତମର କୋଉ ପୂଜାରେ ଉଣା କରିଥିଲି ପ୍ରଭୁ? ଆଜି ମୋ ଶଙ୍ଖ ସିନ୍ଦୁର ମୋ ଠାରୁ ଛଡ଼େଇ ନେଲ। ଦେଖ, ଆଜି ମୁଁ କାହିଁ ପତେଇ ଭିକ ମାଗୁଛି, ମୋ ଶଙ୍ଖ ସିନ୍ଦୁର ମତେ। ହଁ, ମୁଁ ଏବେ ମରିଯିବି। ହଁ, ମୁଁ ମରିଯିବି। ମୋ ପ୍ରଶାନ୍ତ ତ ନାହାନ୍ତି। କାହା ପାଇଁ ମୁଁ ଏ ଜୀବନ ରଖିବି? ଏ ଜୀବନ ରଖିକି ଆଉ ଲାଭ କଣ? ହଁ, ମୁଁ ନିଶ୍ଚୟ ମରିଯିବି। ହଁ।
ଜାଣିଲୁ ରେ ମାତୁଲୁ, ଆମର ଜେମା ତ ପାରଦିଆ ପଡ଼ିଛନ୍ ଯେ ଆମେ ବି ତ 6 ଦିନ ନିନ୍ଦ୍ରା ହେନୁ ନା, ମାଲ ମୁଲା ଟିକେ ବନେଇ କରି ପିଇ କରି ଶୋଇଦେବାଟା ଛାଡ଼।
କହ ରେ ଭାଇ। ହଇ। ଚାଲ ହେଲୋ ଚାଲ।
ଚାଲ।
ନିଦ ଘାରି ଆଣୁଛେ ହୋ।
ତୋକେ ଯା ଶୋ, ମୁଇଁ ଜଗିଛେଁ ହେଲା।
ହଏ। ବଡ଼େ କରି ଜଗିଥିବୁ।
ଚଟିଆ ଚଢ଼େ ଗୋଟେ ପୁଣ୍ୟ ପୋଷେ ଦିଆ।
ଦେଖ ତାର ମୁଇଁ ଶୋଉଛେ।
ହଏ।
ଏ ରମଣୀଟାକୁ ନେଇ ଅବନ୍ତୀ ଫେରିଯିବି। ହଁ, ଆଉ ମୋ ଶଯ୍ୟା ସଙ୍ଗିନୀ ନିଶ୍ଚୟ କରିବି।
4 ଦିନ ହେଲା ନା ନିଦ ଫାକୁଛି ବୋଲଛି। ମୁଇଁ ଯାଉଛେ ରେ ମନ୍ଦିର କେ ଟିକେ।
ଦେଖି କର ଆ।
ହଁ। ଖେଇଲୁ ରେ ସଲା, ଆମର ଜେମା ତ ନାଇଁ ନା, ଏଡ଼େ ଏଡ଼େ ବଡ଼ ପା ଅଛି। ଇଟା ଅସୁର ଦଲ ଏଇ ନେଇ ଗଲେ ତୁଇ ପୁଣି ନେଇ ଜାଣିଲୁ, ମୁଇଁ ବି ନେଇ ଜାଣିଲି। ଚାଲ ରଜା ଘରକେ ଯାଉଁ, ଚାଲ କହିଦେମୁ।
ଚାଲ ଯାଉ।
ମୁଁ ଶିବ।
ଆରେ, ମୁଁ ବଞ୍ଚିଲି କେମିତି?
ମୁଁ ତୋତେ ଜୀବଦାନ ଦେଇଛି ଭକ୍ତ।
ତୁମେ?
ହଁ, ମୁଁ ଶିବ, ସତ୍ୟ ଶିବ ସୁନ୍ଦର।
ତୁମେ କିଏ? ପ୍ରଭୁ, ମତେ ପୁଣି ବଞ୍ଚେଇଲେ କାହିଁକି ପ୍ରଭୁ?
ତୋତେ ବଞ୍ଚେଇବାର କାରଣ ହେଲା, ରଞ୍ଜନା ହେଲା ମୋର ପ୍ରିୟ ଭକ୍ତ, ଆଉ ତୁ ତାର ସିନ୍ଦୁର। ସତୀ ନାରୀର ସତୀତ୍ୱ ଉଦ୍ଧାର କରିବା ପାଇଁ ମୁଁ ତୋତେ ଜୀବଦାନ ଦେଇଛି।
ହେଲେ ପ୍ରଭୁ, ମୋ ରଞ୍ଜନା ବି କୋଉଠି ଅଛି?
ନମ ତସ୍ମୈ ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା। ନମ ତସ୍ମୈ ନମୋ ତସ୍ମୈ ନମ ତସ୍ମୈ ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମ ତସ୍ମୈ ନମୋ ତସ୍ମୈ ନମ ତସ୍ମୈ ନମୋ ନମଃ। ନମ ତସ୍ମୈ ନମୋ ନମଃ। ନମ ତସ୍ମୈ ନମୋ ନମଃ। ନମ ତସ୍ମୈ ନମୋ ନମଃ।
କିଏ କିଏ ତୁମେ ଦେବୀ? ଏ ଅସମୟରେ ଆସି ଆମ ଦି ଜଣଙ୍କର ଜୀବନ ରକ୍ଷା କରିଛ। କିଏ କିଏ ତୁମେ ଦେବୀ? କିଏ ତୁମେ?
ମୋ ପରିଚୟ?
ହଁ,
ମୋ ପରିଚୟ ଶୁଣିବ ତୁମେ?
ନିଶ୍ଚୟ ଶୁଣିବାକୁ ଚାହୁଁ ଆମେ ତୁମମାନଙ୍କର ପରିଚୟ, କାହିଁକି ନା ତୁମେ ହେଉଛ ମା। ମା ହେଇ ଆମକୁ ଏ ବିପଦ ସମୟରେ ଉଦ୍ଧାର କରିଛ। ତେଣୁ ତୁମ ପରିଚୟ ନିହାତି ଜାଣିବା ଦରକାର। କିଏ ତୁମେ?
ତାହେଲେ ଶୁଣିଯାଅ ଯେ ଧନ ମୋ ପରିଚୟ। ମୁଁ ହେଉଛି ଅବନ୍ତୀ ରାଜ।
ତାହେଲେ ଠିକ ଅଛି ପିଇସୀମା, ବାହା କରିଦେବ ନା?
ହଇଲୋ ଏ ଅଲକ୍ଷଣୀ ଚାକରାଣୀ ଗୁଡାକ, କୁଆଡେ ଗଲ ବା? ଆସୁନ, ମୋ ଭଣଜା ପରା ଆଉ ଥରେ ବାହା ହବ।